ମାଡ଼ିଆସିଲା, ଆଖି ପିଛୁଳାକେ ୩ ଜଣ ସାଙ୍ଗକୁ ଘୋଷାଡ଼ି ନେଲା। କେହି କାହାକୁ ବଞ୍ଚାଇ ପାରିଲେନି। ପାଣି ଭିତରେ କଲବଲ ହୋଇ ଚିତ୍କାର ଉପରେ ଚିତ୍କାର କରି ଭାସିଗଲେ। ଦେଖୁଛନ୍ତି ଶହ ଶହ ଲୋକେ। କେତେ ହସ ଖୁସିରେ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ହାତ ଧରାଧରି ହୋଇ ସମସ୍ତେ ପାଣି ଭିତରକୁ ପଶୁଥିଲେ। ହେଲେ ସାଙ୍ଗର ଗୋଡ଼ ଖସିଯିବାରୁ ଅନ୍ୟ ୨ ଜଣ ସାଙ୍ଗ ସାଙ୍ଗକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଉ ଆଖି ପିଛୁଳାକେ ସେମାନେ ମଧ୍ୟ ପାଣି ଭିତରକୁ ଖସି ଯାଇଥିଲେ। ଏହାପରେ ୩ ଜଣ ପାଣିର ପ୍ରଖର ସ୍ରୋତରେ କେଉଁଆଡ଼େ ଭାସିଗଲେ। ବଡ଼ ଦୁଃଖର କଥା ଯେ ନଦୀରେ ଗାଧୋଇବା ବେଳେ ଭାସିଯାଇ ୩ ଜଣ ପିଲାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ୨ ଜଣ ନିଖୋଜ ଅଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରେ ଘଟିଛି ଏଭଳି ଅଘଟଣ। ତାଳଚେର ଆଖଣ୍ଡଳମଣି ମନ୍ଦିର ନିକଟସ୍ଥ ନଦୀ ତୁଠରେ ଗାଧୋଉଥିବା ସମୟରେ ହିଁ ଏଭଳି ଘଟଣା ଘଟିଛି। ଦେଉଳବେଢ଼ା ଅଞ୍ଚଳରୁ ୭ ଜଣ ସାଙ୍ଗ ହୋଇ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ହେଲେ ସେମାନଙ୍କ ମଧ୍ୟରୁ ୩ ଜଣ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଉ ବଡ଼ ଦୁଃଖର କଥା ଯେ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି।
କ'ଣ କ'ଣ ନାଁ ସମସ୍ତଙ୍କର?
ଜଗନ୍ନାଥ, ଶକ୍ତି। ଆଉ ୩ ଜଣ ଯେ ବୁଡ଼ିଗଲେ କହିବି। ଶକ୍ତି ଆଉ ପିନ୍ସୁ ଆଉ ଗଣେଶ।
ତମେ ୭ ଜଣ ଆସିଥିଲ?
କୋଉଠି ଘର, କୋଉଠି ସବୁ?
ଘର, ତମ ଘର ସବୁ?
Railway station.
ସମସ୍ତେ ସକାଳେ କେତେବେଳେ ଆସିଥିଲ ଗାଧୋଇବା ପାଇଁ?
ଆମେ ଆସିଲୁ 12ଟା ବେଳକୁ।
ସକାଳୁ ଆସିଥିଲ। ସେ କେମିତି କ'ଣ ବୁଡ଼ିଲେ?
ସେ ଆଗ ଫାଷ୍ଟ ଗୋଟେ ପିଲା ପଳେଇଲା ବେଳକୁ, ସେତେବେଳକୁ ଗୋଟେ ପିଲା ଭାବିଥିଲା ବଞ୍ଚେଇଦେବ ବୋଲି, ତାକୁ ବଞ୍ଚେଇ ପାରିଲାନି, ସେ ପଳେଇଲା। ତାକୁ ଦୁଇଟା ଯେଉଁ ପିଲା ବଞ୍ଚେଇବାକୁ ଯାଇଥିଲା, ସେ ଯାଇ ପଳେଇଲେ ୨ ଜଣ।
ଜଣକୁ ପାଇଲ?
ଆଜ୍ଞା।
କିଏ ପାଇଲା?
ଗଣେଶ।
ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ୨ ଜଣ ପିଲା ଏବେ ବି ନିଖୋଜ ଅଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଅଞ୍ଚଳରେ ଏହି ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।